କଟକକୁ ଆସିବେ ରାଷ୍ଟ୍ରପତି। ରାସ୍ତାଘାଟ ଠିକ୍ରେ ସଫା କଲେ ମାଟିର ଝିଅ ଯେମିତି ସୁଖଦ ଅନୁଭୂତି ନେଇଯିବେ, ସେ ନେଇ ଲାଗି ପଡ଼ିଥିଲେ କଟକ ମ୍ୟୁନିସିପାଲିଟିର ସବୁ ସଫେଇ କର୍ମଚାରୀ। ଏମାନଙ୍କ ମଧ୍ୟରୁ ବିଡ଼ାନାସୀ କୁମ୍ଭାର ସାହିର ସୁନା ଦେଇ ମଧ୍ୟ ଲାଗି ପଡ଼ିଥିଲେ ସହରର ରାସ୍ତାଘାଟ ସଫା କରିବା ପାଇଁ। ହେଲେ ସେ ଜାଣିନଥିଲେ ମୃତ୍ୟୁ ଆସି ତାଙ୍କ ନିକଟରେ ପହଞ୍ଚି ଯାଇଛି ବୋଲି। ସକାଳୁ ଏକ ସ୍କୁଟି ଧକ୍କାରେ ସେହି ରାସ୍ତା ଉପରେ ଚାଲିଯାଇଛି ତାଙ୍କ ଜୀବନ। ଏକ ଘରୋଇ ସଂସ୍ଥା ଜରିଆରେ ସିଏମ୍ସି ଅଧୀନରେ କାମ କରୁଥିଲେ ସୁନାଦେଇ। ଯେତିକି ବେତନ ପାଆନ୍ତି, ସେତିକିରେ ପରିବାର ଚଳାନ୍ତି। ହେଲେ ଏବେ ସୁନାଦେଇଙ୍କ ବିୟୋଗରେ ମ୍ରିୟମାଣ ପୁରା ପରିବାର। ଜୁଲାଇ 26 ତାରିଖ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରା ଚଳଚଞ୍ଚଳ ଥାଏ କଟକ ସହର। ସକାଳୁ ସକାଳୁ ସିଏମ୍ସି ଝାଡ଼ୁଦାର ସୁନା ଦେଇ ବିଡ଼ାନାସୀ କୁମ୍ଭାର ସାହି ବାସିଳି ମନ୍ଦିର ସାମ୍ନା ରାସ୍ତାରେ ଝାଡ଼ୁ କରୁଥିବା ବେଳେ ତାଙ୍କୁ ଏକ ସ୍କୁଟି ଧକ୍କା ଦେଇଥିଲା। ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଧକ୍କା ଦେଇଥିବା ଗାଡ଼ି ଚାଳକ ଜଣେ ଯୁବତୀ, ଆଉ ସେ ପେଶାରେ ଜଣେ ଡାକ୍ତର। ଘଟଣାକୁ ନେଇ ବିଡ଼ାନାସୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ଦୁର୍ଘଟଣା ଘଟାଇଥିବା ଦୁଇଚକିଆ ଯାନକୁ ଜବତ କରିଛି ବିଡ଼ାନାସୀ ଥାନା ପୋଲିସ। ଗାଡ଼ି ଚାଳକ ଯୁବତୀଙ୍କୁ ନୋଟିସ୍ ଦେଇ ଛାଡ଼ିଛି ବିଡ଼ାନାସୀ ଥାନା ପୋଲିସ। ଗାଡ଼ି କାଗଜପତ୍ର ସମେତ ଲାଇସେନ୍ସ ଦାଖଲ କରିବାକୁ ଯୁବତୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଗଜପତ୍ରରେ ତ୍ରୁଟି ବାହାରିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛି ପୋଲିସ।
ଝାଡ଼ୁ କରୁଛୁ ଆମେ ଗୋଟେ ଏପଟେ ଯେ ସାମ୍ନା ବାସୁଳଗଡ଼ା, ସେପଟେ ଲେଡ଼ିସ୍ ଗୋଟେ, ସିଏ ଏକର ଲେଡ଼ିସ୍, ଇଏ ଏପଟେ, ମୁଁ ସେକର ରହି ଝାଡ଼ୁ କରୁଛି, ଝାଡ଼ୁ ମାରୁଛୁ। ସେ ଲେଡ଼ିସ୍ଟା ଆଇଲା, ଡାହାଣ ପଟେ ତାକୁ ଧକ୍କା ମାରିଦେଲା, ପଡ଼ିଗଲା। ସାଙ୍ଗେ ସାଙ୍ଗେ ଗିରି ବାହାରିଗଲା ସେଇଠି। ସେ ଡେଟ୍ ହେଇଯାଇ ସାଙ୍ଗେ ସାଙ୍ଗେ। ମୁଁ ଆଉ ମୋର ତ କର୍ତ୍ତବ୍ୟ ନାହିଁ, ମୋତେ ବସେଇଦେଲେ, ବସା। ମୁଁ ଉପରେ ବଇଛି, ସେ ତଳେ ଏମିତି ପଡ଼ିଛି, ଉପରେ ବଇଛି। ଆମ ଲୋକ ଗୋଟେ ଧରିଲା ତାକୁ, ଧରିକି ପୁଛାପୁଛି କଲା, ଗୋଟେ ପୁଅ ପିଲାଟେ। ଆଉ ସେ ଝିଅ ପିଲା ଡାକୁଥାଏ ଆଉଳେଇକି ସମସ୍ତଙ୍କୁ ନେଇକି ଯାଉ, ଲୋକ ଏମିତି କ'ଣ ହେଇଯାଉଛି, ସେ ଶୁଣୁନଥାନ୍ତି କେହି।
ଗାଡ଼ି ବାଡ଼େଇଲା, ସେ ପଳେଇଲା?
ନାଇଁ, ସେ ଥିଲା ନା, ସେ ଖାଲି ନାଡ଼ି ଚିପି ଦେଉଥାଏ, ଭୋ ଭୋ କାନ୍ଦୁଥାଏ। ଦୁଇଟା ଯାକ ନାଡ଼ି ଚିପିଛି ସେ। ଏଇଠି ବସେ ରହି ଖାଲି କାନ୍ଦୁଛି, ଫୋନ୍ କରୁଛି କାହାକୁ, କାନ୍ଦୁଥାଏ। ମଝିରେ ଯେଉଁ ଦେବାଲ ନାହିଁ, ସେଇ ଦେବାଲ କର କର ବୁଳିକି ଇଏ ଏପଟେ ସେପଟେ ଆଉ ଗୋଟେ ଲେଡ଼ିଜ୍ କହି କିଛି କହିନାହାନ୍ତି। ଆମେ ଦେଖିକି ଆମେ ଧରିକି ଆଣିବୁ, ଇଏ କରିବୁ। ଆଜି ଇଏ କହିଛନ୍ତି ଧରିକି ଆଣିବେ ବୋଲି। ନାଇଁ, ସିଏମ୍ସିରୁ ଆମର ଆସିଥିଲେ, ଦେଇଥିଲେ 10,000 ଚେକ୍ ଆଉ 4,000 ଟଙ୍କା ଦେଇଥିଲେ।
ଏଠି ମହାମହିମ ଆସୁଛନ୍ତି ମାନେ ରାସ୍ତାରେ ମାଛି ପଡ଼ିଲେ ନବଖଣ୍ଡ। ଟ୍ରାଫିକ୍ ସିଷ୍ଟମ୍ କ'ଣ କରୁଥିଲା? ତାମାନେ ଟ୍ରାଫିକ୍ ସିଷ୍ଟମ୍ ଫେଲ୍। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ରାସ୍ତା ଉପରେ ଝାଡ଼ୁ ମାରିବାକୁ ଯେଉଁମାନଙ୍କୁ ଦିଆହେଉଛି, ତାଙ୍କ ସୁରକ୍ଷା ପାଇଁ ସେ ପ୍ରଶାସନ ହେଉ କିମ୍ବା ଯେଉଁ ସଂସ୍ଥାରେ ଠିକା ନେଇଛି ହେଉ, ସିଏ ତାଙ୍କ ପାଇଁ କ'ଣ କରୁଛି? ଇଏ ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଯେ ସିଜରଙ୍କ ପତ୍ନୀ କ'ଣ ଆଇନଠୁ ଉର୍ଦ୍ଧ୍ୱରେ? ସେ ଡାକ୍ତରାଣୀ ବୋଲି ତାଙ୍କୁ କ'ଣ ସେମିତି ବସେଇକି ଛାଡ଼ିଦେଲା କ'ଣ ପାଇଁ? ଆର ବର୍ତ୍ତମାନ କ୍ଷତିପୂରଣ ଦେବ କିଏ? ସେଠି କେସ୍ଟି ହେଇଥାନ୍ତା, ସେ ଯାହା ଇନ୍ସୁରାନ୍ସ ବାବଦ ସେ ପାଇଥାନ୍ତା। ସେସବୁ କିଛି ନାହିଁ, ତାକୁ ଛାଡ଼ି ଦିଆଗଲା। ମାର ମାର ଭଣ୍ଡାରିଆକୁ ମାର। ସେ ସବୁ ତଳ ସ୍ତରର, ତାଙ୍କର କିଛି ଫରକ ପଡ଼ୁନାହିଁ। ସେମାନେ ବଡ଼ ବଡ଼ିଆ ନୁହନ୍ତି। ବଡ଼ ବଡ଼ିଆ ହେଇଥିଲେ ତାଙ୍କର ଗୋଟେ ୟୁନିୟନ୍ ଥାନ୍ତା, ସେଗୁଡ଼ା ସବୁ ଲଢ଼ନ୍ତା। ଏମାନେ ସବୁ ଅଣସଂଗଠିତ ଭାବେ ରହୁଛନ୍ତି, ତେଣୁ ତାଙ୍କ ପାଇଁ କେହି ସ୍ୱର ଉତ୍ତୋଳନ କରିବାକୁ ନାହିଁ। ଏମାନଙ୍କୁ କାମ କଲାବେଳେ ପ୍ରଭୂତ ଭାବେ ତାଙ୍କୁ ସୁରକ୍ଷା କିଟ୍ ଦିଆଯାଉ। ତାପରେ ଝାଡ଼ୁ ମାରିବା, ଯଦି ରାସ୍ତା ଉପରେ ଝାଡ଼ୁ ମରାଯାଉଛି, ତାର ଗୋଟେ ଟାଇମିଂ କରାଯାଉ, ସେଠି ଟ୍ରାଫିକ୍ କଣ୍ଟ୍ରୋଲ କରି କରାଯାଉ। ତାହେଲେ ଆଉ ନହେଲେ ସିଏ ଇଆଡ଼େ ଝାଡ଼ୁ ମାରୁଥିବେ, ଝାଡ଼ୁ ଆଡ଼େ ଅନେଇବେ ନା ନାଇଁ ରାସ୍ତାରେ କିଏ ଆସୁଛି ତାକୁ ଅନେଇବେ? ତେଣୁ ଏ ଦୁଇଟା ଅତି ଜରୁରୀ।
ଏପଟେ ମୃତ ସୁନାଦେଇଙ୍କ ପରିବାରବର୍ଗ ଏବେ ଦୁଃଖରେ ମ୍ରିୟମାଣ। ଅନ୍ୟପଟେ ଘଟଣାକୁ ନେଇ ସଫେଇ କର୍ମଚାରୀ ଏବେ ବି ଚିନ୍ତାରେ। ରାସ୍ତାକୁ ଦେଖି ଝାଡ଼ୁ ମାରିବେ ନା ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ଦେଖି ଝାଡ଼ୁ ମାରିବେ? ଯଦି ଅନ୍ୟମନସ୍କ ଚାଳକମାନେ ଅସାବଧାନତାରେ ଏମିତି ଦୁର୍ଘଟଣା ଘଟାଇବେ, ତେବେ ସଫେଇ କର୍ମଚାରୀଙ୍କୁ ରାସ୍ତା ଉପରେ ସୁରକ୍ଷା ଦେବ କିଏ? ଏହା ପୂର୍ବରୁ ମଧ୍ୟ ଏକ ଘଟଣା ଘଟିଥିଲା ବିଡ଼ାନାସୀ ଅଞ୍ଚଳରେ। କାର୍ଯ୍ୟରତ ଜଣେ ମହିଳା ସଫେଇ କର୍ମଚାରୀଙ୍କୁ ଧକ୍କା ଦେଇଥିଲା ଜଣେ ମଦ୍ୟପ ବାଇକ୍ ଆରୋହୀ। ମହିଳାଙ୍କ ଭାଙ୍ଗି ଯାଇଛି ଅଣ୍ଟା, ଜୀବନଯାକ ଏବେ ଯନ୍ତ୍ରଣା। ତେବେ ଏହାକୁ ଏକ ଦୁର୍ଘଟଣା ବୋଲି କହିଛି କଟକ ମହାନଗର ନିଗମ। ମୃତ ମହିଳାଙ୍କ ପରିବାରବର୍ଗକୁ ସହାୟତା ରାଶି ପ୍ରଦାନ ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିବେଦନ କରାଯାଇଥିବା ମେୟର କହିଛନ୍ତି।
ଇଏ ଆଜି ଏଭଳି ଘଟଣା ଘଟିନି, ଆ ପୂର୍ବରୁ ଅନେକ ଥର ଏଇଭଳି ଘଟଣା ଘଟୁଛି। ଆପଣ ଜାଣିଥିବେ, ମେଡ଼ିକାଲରେ ଜଣେ ସଫେଇ କର୍ମଚାରୀଙ୍କୁ ବଳାତ୍କାର କରାଗଲା ଏବଂ ତାଙ୍କୁ ସେମିତି କିଛି ନ୍ୟାୟ ମିଳିଲାନି। ସେ ଲୋକ ଆରେଷ୍ଟ ହେଲା, ନାଙ୍କୁ କିଛି ସହାୟତା କି ପୁଣି ଚାକିରିରୁ ମଧ୍ୟ ତାଙ୍କୁ ବାହାର କରିଦିଆଗଲା। ତାପରେ ଦ୍ୱିତୀୟ ଆପଣ ଜାଣିଥିବେ, କୁନି ନାୟକ ବୋଲି ଜଣେ ସଫେଇ କର୍ମଚାରୀ ସେଇ ତୁଳସୀପୁର ଅଞ୍ଚଳର କାମ କରୁଥିବା ଅବସ୍ଥାରେ ଏମିତି ଗାଡ଼ି ବାଡ଼େଇଲା ଯେ ତାଙ୍କ ଅଣ୍ଟା ଭାଙ୍ଗିଲା। ସେଥିରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଲା। ତାଙ୍କ ପୁଅକୁ ଚାକିରି ଦିଆଗଲା, ମାନେ ବାରମ୍ବାର ଅଭିଯୋଗ ପରେ ତାଙ୍କ ପୁଅକୁ ଚାକିରି ଦିଆଗଲା, କିନ୍ତୁ ତାଙ୍କୁ ଅନ୍ୟ କୌଣସି ସହାୟତା ମିଳିଲା ନାହିଁ। ସେଇଭଳି ଭାବେ ଆପଣ ଦେଖନ୍ତୁ, ସଫେଇ କର୍ମଚାରୀ ଡ୍ରେନ୍ରେ କାମ କରି ପଡ଼ିକି ଜୀବନ ଚାଲିଯାଉଛି, ତାଙ୍କୁ ମଧ୍ୟ କିଛି ସହାୟତା ମିଳୁନାହିଁ କି ନା ସେମାନଙ୍କର ମାନେ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉଛି ନା କ'ଣ। ପୁଣି ସମାନ ପରିସ୍ଥିତି ଦେଖିବାକୁ ମିଳିଛି 2 ଦିନ ପୂର୍ବରୁ, ଯେଉଁ ରାଷ୍ଟ୍ରପତି ଆସିଥିଲେ, ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା ଚହଟାରେ। ସେ ଯେତେବେଳେ କାର୍ଯ୍ୟରତ ଅବସ୍ଥାରେ ପଛପଟୁ ତାଙ୍କୁ ଗୋଟେ ଗାଡ଼ି ବାଡ଼େଇଛି। ଗାଡ଼ି ବାଡ଼େଇଲା ଭିତରେ ଲୋକ ଦେଖିକି, ସ୍ଥାନୀୟ ଲୋକ କିଛି ତାକୁ ଦେଖି ତାକୁ ହସ୍ପିଟାଲ ନେଇଛନ୍ତି। ନେଲା ଭିତରେ ହସ୍ପିଟାଲ ତାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ପୋଲିସ ସେ ଗାଡ଼ିଟିକୁ ଧରିଛି, କିନ୍ତୁ ଆସାମୀକୁ ଛାଡ଼ି ଦେଇଛି। ତ ଏ ବାବଦରେ ଆମେ ମଧ୍ୟ ଥାନାରେ ପଚାରିଛୁ, ଥାନାରେ ଅଭିଯୋଗ କରିଥିଲୁ। ସେ ତାଙ୍କ ଗାଡ଼ିଟି ଜବତ ହୋଇଥିଲା, ମାତ୍ର ତାକୁ ଯିଏ ଗାଡ଼ି ବାଡ଼େଇଛନ୍ତି ଅଭିଯୁକ୍ତ, ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ କି ଆଙ୍କୁ କ୍ଷତିପୂରଣ ବାବଦରେ ମଧ୍ୟ କିଛି ଦିଆଯାଇ ନାହିଁ। ମାତ୍ର 10,000 ଟଙ୍କା ଦେଇକି କମିଶନର ଆଉ ମେୟର ବସିଗଲେ।
ଏକରେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲେ, ତେଣୁକରି ରୋଡ଼ ଆକ୍ସିଡେଣ୍ଟରେ ବେନିଫିଟ୍ ସେ ପାଇବେ। ରୋଡ଼ ଆକ୍ସିଡେଣ୍ଟରେ ଆଜିକାଲି ତ ମିନିମମ୍ 4-5 ଲକ୍ଷ ଟଙ୍କା ଅଛି। ତା ଛଡ଼ା ମହାନଗର ନିଗମରେ ସେ ଥିଲେ ଟେମ୍ପରାରୀ ୱାର୍କର, ଯାହାକୁ ୱାର୍କ ଚାର୍ଜ କହୁଥିଲେ। ଆମେ ଆଲୋଚନା କରିବୁ ତାଙ୍କ ବିଧି ବ୍ୟବସ୍ଥା କ'ଣ ଅଛି, ଆଇନଗତ ଦିଗରେ ଯାହା ସହାୟତା କଥା ମ୍ୟୁନିସିପାଲିଟି କରିବ। କ୍ଲେମ୍ କେସ୍ ବି ସେ ପାଇବେ। ଆମେ ତାଙ୍କୁ ପ୍ରଥମେ 14,000 ଟଙ୍କା ଦେଇକି ତାଙ୍କ କ୍ରିମେସନ୍ କାମଟା ଆରମ୍ଭ କରୁଛୁ। ଯେଉଁ କମ୍ପାନୀ ମାନେ ସବୁ ନେଇଛନ୍ତି, ଆମର ପ୍ରାଇଭେଟ୍ ଏଜେନ୍ସି ଟେଣ୍ଡର ହେଇଛି, ଯେଉଁଥିରେ ରାଜ୍ୟ ସରକାର ଅନୁମତି କ୍ରମେ ଅଛନ୍ତି। ସେମାନେ ତାଙ୍କୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ କଭରେଜ କରୁଛନ୍ତି, ସେମାନେ ସେ ଦାୟିତ୍ୱ କରିବେ। ମ୍ୟୁନିସିପାଲିଟି ଯେଉଁମାନେ ଅଛନ୍ତି, ଠିକା କର୍ମଚାରୀ ପଚାରିଛନ୍ତି, ତାଙ୍କ ଦାୟିତ୍ୱ ମ୍ୟୁନିସିପାଲିଟି ତା ଦାୟିତ୍ୱ ବହନ କରୁଛି। ଏଇଟା ହେଉଛି ଆକ୍ସିଡେଣ୍ଟ, ଆପଣ କରିପାରିବେନି। ଗାଡ଼ି ଘୋଡ଼ାର ସ୍ଥିତି ଯାହା, ଲୋକ ସଂଖ୍ୟା ଯାହା, ଗୋଟେ ସ୍କୁଟି ଜଣେ ଡାକ୍ତର ମ୍ୟାଡ଼ାମ୍ ପୁଣି ସେ
କିନ୍ତୁ କେୟାରଲେସ୍ ଡ୍ରାଇଭିଂ ପାଇଁ there should be stringent action.
Action, ତାଙ୍କୁ ଏଫଆଇଆର୍ ଦିଆହେଇଛି ତାଙ୍କ ନାଁରେ, ତାଙ୍କୁ ଥାନା ଅଟକ କରାଯାଇଛି। ତାଙ୍କ ନାଁରେ 300 କେତେ ଲାଗିପାରେ, 302 ଲାଗିବା ପାଇଁ ଆମେ କହିବୁ। ସେ କ୍ଷେତ୍ରରେ ଆମେ ବିହିତ ପଦକ୍ଷେପ ନେଇ ଏଫଆଇଆର୍ ଦେଇ ତାକୁ ସେ କ୍ଷେତ୍ରରେ ତାଙ୍କୁ ତାଙ୍କ ଉପରେ ଯାହା ଯାହା ଆଇନଗତ ଦିଗ ଅଛି ଆମେ ତାକୁ ନେବୁ। ସହାୟତା କ୍ଷେତ୍ରରେ ମଧ୍ୟ ଆମେ ଭିତରେ ଆଲୋଚନା ଚାଲିଛି ଏବଂ କ୍ଲେମ୍ ପଇସା ପାଇବ, ତା ଛଡ଼ା ଏକ୍ସଟ୍ରା ମ୍ୟୁନିସିପାଲ କର୍ପୋରେସନ୍ କ'ଣ ଦେଇପାରିବେ ଦେଖୁଛୁ।
ଦର୍ଶକ ବନ୍ଧୁ, ଆପଣଙ୍କ ଟିକିଏ ଅନ୍ୟମନସ୍କତା ବା ଅସାବଧାନତା ଜଣଙ୍କ ଜୀବନ କେବଳ ନିଏ ନାହିଁ, ଏକ ପରିବାରକୁ ମଧ୍ୟ ଉଜାଡ଼ି ଦେଇପାରେ। ସଫେଇ କର୍ମଚାରୀ ଆପଣଙ୍କ କାମରେ ଲାଗିଛନ୍ତି, ନିଜ ବ୍ୟକ୍ତିଗତ କାମରେ ନୁହେଁ। ତେଣୁ ଏମାନଙ୍କୁ ସୁରକ୍ଷା ଦେବା ଆମର ବି ଦାୟିତ୍ୱ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।